ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ରାତିରୁ ନୀତିକାନ୍ତି ଆରମ୍ଭ ହୋଇ ତିନି ଠାକୁରଙ୍କ ବେଶ ଆରମ୍ଭ ହେବା ପରେ ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ହଜାର ହଜାର ହବିଷ୍ୟାଳି, ଦର୍ଶନାର୍ଥୀ, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମନ୍ଦିରରେ କୌଣସି ବିଗ୍ରହଙ୍କୁ ସ୍ପର୍ଶ କରିବା ଓ ଦୀପ ସହ ଭୋଗ କରିବା ବାରଣ କରାଯାଇଥିଲା। ଗତ ରାତି 12ଟା 15ରୁ ଦ୍ୱାରଫିଟା ନୀତି ଆରମ୍ଭ ହୋଇ ରାତି 1ଟାରେ ମଙ୍ଗଳ ଆଳତୀ ଓ ରାତି 2ଟା 50 ମିନିଟ୍ରେ ସୁନାବେଶ ଆରମ୍ଭ ହୋଇଥିଲା। ଭୋର 4ଟା 10 ମିନିଟ୍ରେ ସକାଳ ଧୂପ ଶେଷ ହୋଇ 5ଟା 10 ମିନିଟ୍ରେ ବାଳଧୂପ ଶେଷ ହୋଇଥିଲା। ସୁନାବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ରତ୍ନ ଅଳଙ୍କାର, ପୁଷ୍ପ ଅଳଙ୍କାର ଓ ପାଟ ବସ୍ତ୍ରରେ ଠାକୁରମାନଙ୍କୁ ସୁନାବେଶ କରାଯାଇଥିଲା। ଶ୍ରୀଭୁଜ କିରୀଟି, ଶ୍ରୀପୟର, କର୍ଣ୍ଣ, ଚନ୍ଦ୍ର, ସୂର୍ଯ୍ୟ, ହଳ, ମୂଷଳ, ଚନ୍ଦ୍ରିକା, ଘାଗଡ଼ା ମାଳି ଶ୍ରୀଜୀଉମାନେ ଧାରଣ କରିଥିଲେ। ଏହା ସହ କଦମ୍ବ ମାଳି, ସେବତୀ ମାଳି, ରୂପା ଶଙ୍ଖ ଓ ତଡ଼ଗି ସହ ଅନ୍ୟ ଅଳଙ୍କାର ଲାଗି କରାଯାଇଥିଲା। ଏହି ବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ ମହାପୁଣ୍ୟ ଅର୍ଜନ କରିଛନ୍ତି।
ମହାକାର୍ତ୍ତିକ ମାସର ଶେଷ 5 ଦିନକୁ ମହାପଞ୍ଚକ ବୋଲି କୁହାଯାଏ ବା ସାଧାରଣ ଭାଷାରେ ପଞ୍ଚୁକ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ଏହି 5 ଦିନରେ 5 ଗୋଟି ବିଭିନ୍ନ ବେଶ ହୋଇଥାଏ। ମହାପ୍ରଭୁଙ୍କର ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବେଶ ହୁଏ, ଦ୍ୱାଦଶୀ ଦିନ ବାଙ୍କଚୂଡ଼ା ବେଶ ହୁଏ, ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ ହୁଏ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ହୁଏ ଏବଂ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ମହଣ ମହଣ ସୁନାରେ ନିର୍ମିତ ହୋଇଥିବା ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଏହି ଦିନ ଦର୍ଶନ ଦେଇଥାନ୍ତି। ଏହି ଦିନ ଶ୍ରୀକ୍ଷେତ୍ରରେ ବହୁ ହବିଷ୍ୟାଳି ତାଙ୍କର ଅନ୍ତିମ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେହେତୁ କାର୍ତ୍ତିକ ମାସ ପୂର୍ଣ୍ଣ ହେଉଛି, ସେଥିପାଇଁ ସେମାନେ ସକାଳୁ ସକାଳୁ ଡଙ୍ଗା ଭସେଇଥାନ୍ତି ଏବଂ ଡଙ୍ଗା ଭସେଇକରି ସେ ଶ୍ରୀମନ୍ଦିରକୁ ଆସିଥାନ୍ତି ମହାପ୍ରଭୁଙ୍କର ଏହି ଅତ୍ୟନ୍ତ ଚିତ୍ତାକର୍ଷକ ସୁନାବେଶ ଦର୍ଶନ କରିବା ପାଇଁ। ଏହି ଦିନ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ ସରେ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼େ। ଅବକାଶ ନୀତି ବଢ଼ିଗଲା ପରେ ହିଁ ମହାପ୍ରଭୁଙ୍କର ଏହି ମନଲୋଭା ସୁନାବେଶଟି ଅନୁଷ୍ଠିତ ହୋଇଥାଏ। ଏହି ସୁନାବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଅଣ୍ଟାପଟି, ଓଡ଼ିଆଣୀ ଏବଂ ତା ସହିତ ଘାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି ଇତ୍ୟାଦି ବହୁବିଧ ମାଳିରେ ମଧ୍ୟ ବିଭୂଷିତ ହୋଇଥାନ୍ତି। ସେହିଭଳି ଶ୍ରୀ ବଳଭଦ୍ର ଭଗବାନ ସେ ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, କିରୀଟ ଏବଂ କୁଣ୍ଡଳ, ତା ସହିତ ଓଡ଼ିଆଣୀ ଏବଂ ଚନ୍ଦ୍ରସୂର୍ଯ୍ୟ, ତା ସହିତ ମହାପ୍ରଭୁଙ୍କର ତିଳକ ମଧ୍ୟ ଧାରଣ କରିଥାନ୍ତି ସୁବର୍ଣ୍ଣର ଏବଂ ବିଭିନ୍ନ ପ୍ରକାରର ମାଳି ମଧ୍ୟ ଧାରଣ କରିଥାନ୍ତି। ସେବତୀ ମାଳି, ତାବିଜ ମାଳି, କଦମ୍ବ ମାଳି, ବାହାଡ଼ା ମାଳି ଇତ୍ୟାଦି ଅନେକ ବିଧ ମାଳିରେ ମଧ୍ୟ ବିଭୂଷିତ ହୋଇଥାନ୍ତି। ଏବଂ ଦେବୀ ସୁଭଦ୍ରା ସିଏ ମଧ୍ୟ କିରୀଟ ଧାରଣ କରିଥାନ୍ତି, ତଡ଼ଗି ଧାରଣ କରିଥାନ୍ତି ଏବଂ ବହୁବିଧ ସୁବର୍ଣ୍ଣର ମାଳିରେ ବିଭୂଷିତ ହୋଇଥାନ୍ତି। ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଗୋଟିଏ ହସ୍ତରେ ସୁବର୍ଣ୍ଣର ଚକ୍ର ଧାରଣ କରନ୍ତି ଏବଂ ଅପର ହସ୍ତରେ ସେ ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି। ସେହିଭଳି ଶ୍ରୀ ବଳଭଦ୍ର ଭଗବାନ ସେ ଗୋଟିଏ ହସ୍ତରେ ହଳ ଏବଂ ଆଉ ଗୋଟିଏ ହସ୍ତରେ ସୁବର୍ଣ୍ଣର ମୂଷଳ ମଧ୍ୟ ଧାରଣ କରିଥାନ୍ତି। ଏହିଭଳି ଭାବରେ ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ବିମଣ୍ଡିତ ହୋଇ ରତ୍ନ ସିଂହାସନ ଉପରେ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ଏହି ପବିତ୍ର ତିଥିରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ସୁନାବେଶକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।